ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ସଜାଗ ହୋଇପଡ଼ିଛନ୍ତି ଟ୍ରାଫିକ୍ ପୋଲିସ। ଚାଲିଛି ଗାଡ଼ି ଚେକିଂ। ବିକଟାଳ ହର୍ନ ସହ ବ୍ଲାକ୍ କାଚ ଆଦିର ଚାଲିଛି ଯାଞ୍ଚ। କଟକରେ ପାଞ୍ଚଟି ସ୍ଥାନରେ ଚେକିଂ କରି 19ଟି ଗାଡ଼ିରୁ ପୋଲିସ ଖୋଲିଥିଲା ବ୍ଲାକ୍ ଫିଲ୍ମ। ଏଥିସହ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସରରେ ଥିବା 25ଟି ଗାଡ଼ି ମଧ୍ୟ ସିଜ୍ କରିଛି ପୋଲିସ। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଉପଭୋକ୍ତାଙ୍କର କଟିବ ନା। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ କରାଯାଇଛି ଘୋଷଣା। ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି କେତେକ ଧନୀ ଶ୍ରେଣୀର ଲୋକେ। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର କଟାଯିବ କାର୍ଡ। ଟାଟା ପାୱାର 2025 କ୍ୟାଲେଣ୍ଡର ଫଟୋଗ୍ରାଫିକୁ ଉନ୍ମୋଚିତ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭୁବନେଶ୍ୱର ବରମୁଣ୍ଡା ଟିପିସିଓଡିଏଲ୍ର କନଫରେନ୍ସ ହଲ୍ରେ ଉନ୍ମୋଚିତ। 13 ଜଣ ଫଟୋଗ୍ରାଫରଙ୍କୁ ନେଇ ପୁରସ୍କାର ପ୍ରଦାନ ସହ ମାନପତ୍ର ପ୍ରଦାନ। ଫଟୋ ଫଟୋଗ୍ରାଫିକୁ ପ୍ରଶଂସା କରିଥିଲେ କେଭି ସିଂଦେଓ। ଭାରତ ଶକ୍ତି ସପ୍ତାହ 2025 କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ପ୍ରଗତି କରୁଛି। ଆଗାମୀ 2 ଦଶନ୍ଧି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 21ତମ ଶତାବ୍ଦୀ ଭାରତର ଶତାବ୍ଦୀ ବୋଲି କହିଲେ ପ୍ରଧାନମନ୍ତ୍ରୀ। ରାତିରେ ଶୀତ, ଦିନରେ ବଢୁଛି ଖରାର ପ୍ରକୋପ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ, ସୁନ୍ଦରଗଡ଼ରେ 35.4, ବଲାଙ୍ଗୀର ଏବଂ ପାରଳାଖେମୁଣ୍ଡିରେ 35.2 ଡିଗ୍ରୀ ରେକର୍ଡ। ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟ୍ୱିନ୍ ସିଟିରେ ଚାଲିଛି ଗାଡ଼ି ଚେକିଂ। ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଅତ୍ୟଧିକ ଯାନବାହନ ଚଳାଚଳ ପରିବେଶକୁ ପ୍ରଦୂଷିତ କରୁଛି। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନର ବିକଟାଳ ହର୍ନ ଶବ୍ଦ ପ୍ରଦୂଷଣ କରିବାରେ ଲାଗୁଛି। ଏନେଇ ସଜାଗ ହୋଇପଡ଼ିଛି ଟ୍ରାଫିକ୍ ପୋଲିସ। ଗାଡ଼ି ଚେକିଂ ଚାଲିଛି। କମିଶନରେଟ୍ ଟ୍ରାଫିକ୍ ପୋଲିସ ଯେଉଁ ଗାଡ଼ି ଦେଖୁଛି, ତାକୁ ଅଟକାଇ ଯାଞ୍ଚ କରୁଛି। ଓମ୍ପି ଛକରେ ସବୁ ଭାରୀ ଯାନକୁ ଅଟକାଇ ଚେକିଂ କଡ଼ାକଡ଼ି କରାଯାଇଛି। ବିକଟାଳ ହର୍ନ ସହ ବ୍ଲାକ୍ କାଚ ଆଦିର ଚାଲିଛି ଯାଞ୍ଚ। ଗତକାଲି ପ୍ରଥମ ଦିନରେ 95,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। ପାଞ୍ଚଟି ସ୍ଥାନରେ ଚେକିଂ କରି 19ଟି ଗାଡ଼ିରୁ ପୋଲିସ ଖୋଲିଥିଲା ବ୍ଲାକ୍ ଫିଲ୍ମ। ଏଥିସହିତ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଥିବା 15ଟି ଗାଡ଼ି ମଧ୍ୟ ସିଜ୍ କରିଛି ପୋଲିସ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଉପଭୋକ୍ତାଙ୍କର କଟିପାରେ ନା। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହତାଇଛନ୍ତି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ନାଁ କଟିଯିବ ବୋଲି କହିଛନ୍ତି ମନ୍ତ୍ରୀ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ କଟା ଦିଆଯିବ।
ସରକାରୀ ଅଫିସରମାନେ ବହୁତ ସରେଣ୍ଡର କରିସାରିଲେଣି କଥା ମାନିକିରି। ଯେଉଁମାନେ ସରେଣ୍ଡର କରିନାହାନ୍ତି, ଏବେ ବି ଆପଣମାନଙ୍କ ଜରିଆରେ ମୁଁ କହୁଛି, ସେମାନେ ସରେଣ୍ଡର କରିଦିଅନ୍ତୁ ଆଉ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଗୁଡ଼ା କନସିଡ଼ର କରାଯାଉଛି, ସର୍ଭେ କରାଯାଉଛି ଏବଂ ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆକିରି ଆପ୍ଲାଏ ବି କରିବେ, ତାଙ୍କ କଥା ବି ବିଚାର କରାଯିବ।
ଦିଲ୍ଲୀ ଏବଂ ହରିୟାଣାରେ ଓଡ଼ିଆ ବିଜେପି ନେତାଙ୍କ ସଫଳତା ପ୍ରସଙ୍ଗ। ହରିୟାଣାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀରେ ବୈଜୟନ୍ତ ପଣ୍ଡା ଦାୟିତ୍ୱ ନେବା ପରେ ନିର୍ବାଚନରେ ବିଜେପି ସଫଳତା। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି ଯେ ଓଡ଼ିଶାରୁ ବହୁତ ଯୋଗ୍ୟ ନେତା ବାହାରିଛନ୍ତି। ରାଷ୍ଟ୍ରୀୟ ନେତୃତ୍ୱ ସ୍ତରରେ ସେହି ନେତାମାନ ତାଙ୍କର କରିସ୍ମା ଦେଖାଉଛନ୍ତି। ଆମେ ଏଥିପାଇଁ ଗର୍ବିତ। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ। ବୈଜୟନ୍ତ ପଣ୍ଡା ମଧ୍ୟ କରିସ୍ମା କରି ଦେଖାଇଲେ। ଦିଲ୍ଲୀ ନେତୃତ୍ୱରେ ଦଳ ବିଜୟୀ ହେଲା। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଆଯାଇଛି। ଓଡ଼ିଶାର ଗୁରୁତ୍ୱ ବଢୁଛି ଜାତୀୟ ରାଜନୀତିରେ। ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଭଲ ପାଉଛନ୍ତି, ତା ସହିତ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶାର ନେତାମାନଙ୍କ ଯୋଗ୍ୟତାକୁ ମୋଦି କଳନା କରି ଦେଖିଛନ୍ତି। ଓଡ଼ିଶାର ନେତୃତ୍ୱ ଉପରେ ପ୍ରଧାନମନ୍ତ୍ରୀଙ୍କର ଭରସା ଅଛି, ସେଥିପାଇଁ ଓଡ଼ିଶାକୁ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି କୃଷ୍ଣ ପାତ୍ର।
ନେଇ ଗର୍ବିତ। ଆମ ନେତା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଯୋଗ୍ୟ ଲୋକ ଆଉ ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସେଥିପାଇଁ ଆମେ ଗର୍ବିତ। ଆଉ ବୈଜୟନ୍ତ ପଣ୍ଡା ମଧ୍ୟ ବହୁତ କରିସ୍ମା କରିକି ଦେଖେଇଲେ। ଦିଲ୍ଲୀ ତାଙ୍କ ନେତୃତ୍ୱରେ ଜିତିଲା। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରୁ ବହୁତ ନେତା, ଯୋଗ୍ୟ ନେତା ବାହାରିଛନ୍ତି, ଯିଏକି ରାଷ୍ଟ୍ରୀୟ ନେତୃତ୍ୱରେ ମଧ୍ୟ ଆଉ ତାଙ୍କର କରିସ୍ମା ଦେଖେଇଲେଣି। ଆମେ ସେଥିପାଇଁ ଗର୍ବିତ। ଓଡ଼ିଶାରେ ଯେଉଁ ଓଡ଼ିଶାର ଗୁରୁତ୍ୱ ବଢ଼ୁଛି ରାଷ୍ଟ୍ରୀୟ ରାଜନୀତିରେ, ତାର କାରଣ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାର ନେତାମାନଙ୍କର ଯୋଗ୍ୟତାକୁ ସେ କଳନା କରିକି ଦେଖିଛନ୍ତି। ଆମେ ଯେଉଁ ପ୍ରକାର ସରକାରକୁ ଆସିଲୁ, ଓଡ଼ିଶାର ନେତୃତ୍ୱ ଉପରେ ତାଙ୍କର ଭରସା ଅଛି, ସେଥିପାଇଁ ସେ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ଟାଟା ପାୱାର 2025 କ୍ୟାଲେଣ୍ଡର ଫଟୋଗ୍ରାଫିକୁ ଉନ୍ମୋଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଭୁବନେଶ୍ୱର ବରମୁଣ୍ଡା ଟିପିସିଓଡିଏଲ୍ର କନଫରେନ୍ସ ହଲ୍ରେ ଉନ୍ମୋଚିତ କରାଯାଇଛି। 13 ଜଣ ଫଟୋଗ୍ରାଫରକୁ ପୁରସ୍କାର ପ୍ରଦାନ ସହ ମାନପତ୍ର ପ୍ରଦାନ କରାଯାଇଛି। କ୍ୟାଲେଣ୍ଡରରେ ସ୍ଥାନ ପାଇଥିବା ସବୁ ଚିତ୍ର ଓଡ଼ିଶାର ପର୍ବପର୍ବାଣୀ, ନୃତ୍ୟ, ପୁରାତନ ମନ୍ଦିର ସ୍ଥାନ ପାଇଛି। ଫଟୋଗ୍ରାଫିକୁ ପ୍ରଶଂସା କରିଥିଲେ କେଭି ସିଂଦେଓ। ଏହି କ୍ୟାଲେଣ୍ଡରଟି 120ଟି ଦେଶରେ ଥିବା ଟାଟା ଅଫିସରେ ସ୍ଥାନ ପାଇବ ବୋଲି ଟାଟା ପାୱାର ପକ୍ଷରୁ କୁହାଯାଇଛି। କ୍ୟାଲେଣ୍ଡରର ଥିମ୍ ରହିଛି ଓ ମାଇ ବ୍ୟୁଟିଫୁଲ ଓଡ଼ିଶା।
ଟାଟା ପାୱାରକୁ ଯେଉଁ କ୍ୟାଲେଣ୍ଡର ସେମାନେ କାଢ଼ିଛନ୍ତି 2025 ମସିହାର, ତା ପାଇଁ ତାଙ୍କୁ ଓ ମାଇ ବ୍ୟୁଟିଫୁଲ୍ ଓଡ଼ିଶା ଯେଉଁ ଥିମ୍ ରଖିକରି କରିଛନ୍ତି, ତା ପାଇଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ଯେଉଁ ଫଟୋଗ୍ରାଫର ମାନେ ସେ ଫଟୋ ସୁନ୍ଦର ସୁନ୍ଦର ଚିତ୍ରକୁ ନେଇକରି ସେ ସିଲେକ୍ଟ କରିଲା ପରେ ସେ କ୍ୟାଲେଣ୍ଡରରେ ତାଙ୍କ ସ୍ଥାନ ପ୍ରାପ୍ତ ହେଇଛି।
ବିଳମ୍ବିତ ରାତିରେ ରାଜଧାନୀରେ ଦୁଇ ଦୁଇଟି ଦୁର୍ଘଟଣା। ରାଜଧାନୀ ବରଗଡ଼ ଥାନା ଅନ୍ତର୍ଗତ ଟଙ୍କପାଣି ସାଇ ମନ୍ଦିର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରଙ୍ଗ ରୁଟ୍ରେ ଆସୁଥିବା ଏକ ବାଇକ୍କୁ କାର୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣ ବାଇକ୍ ଆରୋହୀଙ୍କର ପ୍ରାଣହାନି ଘଟିଥିଲା। ତେଣେ କାର୍ ଚାଳକ ଫେରାର ହୋଇଛନ୍ତି। ପୋଲିସ କାରକୁ ଜବତ କରିବା ସହ ମାଲିକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ୟୁନିଟ୍ 4 ଅଞ୍ଚଳରେ ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ବିଳମ୍ବିତ ରାତିରେ ଏକ ବିଏମ୍ଡବ୍ଲ୍ୟୁ କାର୍ ଦ୍ରୁତ ଗତିରେ ବାଡ଼ ଭାଙ୍ଗି ଘରେ ପଶିଯାଇଥିଲା। କାର୍ଟି ରାସ୍ତାରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଥିଲା। ସମସ୍ତେ ଶୋଇଥିବା ବେଳେ ଏହି ଘଟଣାଟି ଘଟିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣାର ଗାଡ଼ି ମାଲିକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ରହୁଛି। ଆଜିଠାରୁ ଆରମ୍ଭ ଜୋରନ୍ଦାର ମାଘ ମେଳା। 2 ଦିନ ଧରି ଚାଲିବ ମେଳା। ସେଥିପାଇଁ ପ୍ରସ୍ତୁତ ଶେଷ ହୋଇଛି। ଚଳିତ ବର୍ଷ ମାଘ ମେଳାକୁ ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବିଭାଗର ଅଧିକାରୀ ଓ ମହିମା ସାଧୁଙ୍କୁ ନେଇ ପୂର୍ବରୁ ବୈଠକ ସରିଥିବା ବେଳେ ଗାଦି ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏହି ବ୍ୟାରିକେଡ୍ ଦେଇ ମହିମା ସାଧୁ ଓ ଭକ୍ତ ଶୂନ୍ୟ ମହାପ୍ରଭୁଙ୍କର ଉପାସନା ପାଇଁ ଯିବେ। ଏଥିସହ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜୋରନ୍ଦା ମାଘ ମେଳାରେ ମହଣ ମହଣ ଘିଅରେ ଚାଲିବ ଝାଡ଼ଦୀପ। ସନ୍ଧ୍ୟାରେ ଗାଦି ଶୂନ୍ୟ ମନ୍ଦିର ଅଞ୍ଚଳରେ ଜଳିବ ବିରାଟକାୟ ଝାଡ଼ଦୀପ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀ ଆସି ନିଜ ନିଜର ପସରା ମେଲାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଉପଶମ ଶିବିର ବ୍ଲକ ସମ୍ମିଳନୀ କକ୍ଷଠାରେ ଏହା ଅନୁଷ୍ଠିତ ହୋଇଛି। ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାମପ୍ରସାଦ ସାହୁ ଯୋଗଦାନ କରି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 59 ଗୋଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ବ୍ୟକ୍ତିଗତ ଦରଖାସ୍ତ 48 ଗୋଟି ଗ୍ରହଣ କରାଯାଇଥିବା ବେଳେ 11 ଗୋଟି ସାମୂହିକ ଦରଖାସ୍ତ ଗ୍ରହଣ କରାଯାଇଛି। ଦରଖାସ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଶିବିର ଅବସରରେ ଜିଲ୍ଲାପାଳ ଶ୍ରୀମତୀ ଦାସ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ପ୍ରଦତ୍ତ ବିବାହ ପ୍ରୋତ୍ସାହନ ସହାୟତା ଅର୍ଥରାଶି ପ୍ରତ୍ୟେକ ଦମ୍ପତିଙ୍କୁ 2,50,000 ଟଙ୍କାର ଡେମୋ ଚେକ୍ ବୀରମହାରାଜପୁର ବ୍ଲକ ସଂଗ୍ରାମପୁରର ସୋମନାଥ ପ୍ରଧାନ ଓ ଆନନ୍ଦିନୀ ପ୍ରଧାନ, ଦୁହୁଲପାଲି ନିବାସୀ ବୀରେନ୍ଦ୍ର ପ୍ରଧାନ ଏବଂ ଚମ୍ପାଲ ଗ୍ରାମର ଆନନ୍ଦିନୀ ବାଗ, ମନୋଜ କୁମାର ବୁଡେକ, ସୁଜାତ ପ୍ରଧାନ ଆଦିଙ୍କୁ ଡେମୋ ଚେକ୍ ପ୍ରଦାନ କରାଯାଇଥିଲା। ଏହି ପ୍ରୋତ୍ସାହନ ଅର୍ଥରାଶି ହିତାଧିକାରୀଙ୍କ ସମ୍ପୃକ୍ତ ବ୍ୟାଙ୍କ ସଞ୍ଚୟ ଖାତାକୁ ଅନଲାଇନ୍ ପେମେଣ୍ଟ ଜରିଆରେ ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର କିଛି ବ୍ଲକରେ ଖଣି ଖନନକୁ ନେଇ ସୋସିଆଲ ମିଡିଆରେ ଏକ ଚିଠି ଭାଇରାଲ ହେବାରେ ଲାଗିଛି। ପାଟନାଗଡ଼ ବ୍ଲକ ଓ ବେଲପଡ଼ା ବ୍ଲକର କିଛି ଅଞ୍ଚଳରେ ଖଣି ଖନନ ପାଇଁ ସୋସିଆଲ ମିଡିଆରେ ଚିଠି ଭାଇରାଲ ହେଉଛି। ବର୍ତ୍ତମାନ ଏହି ଅଞ୍ଚଳର ଜନସାଧାରଣଙ୍କ ମନରେ ଭୟର ବାତାବରଣ ଆଶଙ୍କା ଦେଖାଦେଇଛି। ପ୍ରକୃତରେ ଏହି ଅଞ୍ଚଳରେ ଖଣି ଖାଦାନ ହେଲେ ଏଠାକାର ଜନସାଧାରଣଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିବ। ପୂର୍ବପୁରୁଷରୁ ରହିଥିବା ଗାଁ ଗାଁ ମଧ୍ୟରେ, ପରିବାର ପରିବାର ମଧ୍ୟରେ ଭାଇଚାରା, ସ୍ନେହଶ୍ରଦ୍ଧା କ୍ଷୁଣ୍ଣ ହେବ, ପରିବେଶ ଦୂଷିତ ହେବ, ଜଳସ୍ତର କମିଯିବ, ଅଞ୍ଚଳର ଜନସାଧାରଣ ବିଭିନ୍ନ ରୋଗ ଯନ୍ତ୍ରଣା ଭୋଗିବେ, ଜଳ ଧ୍ୱଂସ ହୋଇଯିବ। ତେଣୁ ଭିଟାମାଟି ଛାଡ଼ି ଦାଦନ ମଧ୍ୟ ଅନେକ ସମୟରେ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଏହି ଦୁଃଖ ଯନ୍ତ୍ରଣାକୁ ନିଜ ଆଖିରେ ଦେଖିଲା ପରେ ପୁଣି ଏହି ଅଞ୍ଚଳରେ ଖଣି ଖନନକୁ ସହଜରେ ଗ୍ରହଣ କରିହେଉନି। ତେଣୁ ଆଜି ଚକାମାଳ ଆମ୍ବବୁରୀ ଠାରେ ଯୁବନେତା ଶ୍ରୀ ଗିରିରାଜ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏକ ସଭାରେ 20 ଖଣ୍ଡ ଗ୍ରାମରୁ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ବିଦ୍ୟାଳୟରେ ଲାଟ୍ରିନ୍ ଭଙ୍ଗାରୁଜା ହୋଇଥିବା ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଜାମଗଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଲାଟ୍ରିନ୍ ଭଙ୍ଗାରୁଜା ହୋଇଥିବା ଘଟଣାକୁ ନେଇ ଆଦର୍ଶ ବିଦ୍ୟାଳୟ ପିଲାଙ୍କର ଅଭିଯୋଗ। ସ୍କୁଲ ପିଲାମାନେ ବାଥରୁମ୍ ଯିବା ପାଇଁ ହଟହଟା ହେଉଛନ୍ତି। ଲାଟ୍ରିନ୍ ମରାମତି ପାଇଁ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ପିଲାମାନଙ୍କଠାରୁ 500 ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସରକାର ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ଦାୟିତ୍ୱ ନେଇ ତୁଲାଇ ଆସୁଥିବା ବେଳେ ସ୍କୁଲ ପିଲାମାନଙ୍କଠାରୁ ଚାନ୍ଦା ଆଦାୟ କରି ଲାଟ୍ରିନ୍ ମରାମତି କରିବା ଶିକ୍ଷକଙ୍କ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଆମ ଲାଟ୍ରିନ୍ ବର୍ତ୍ତମାନ ସାର୍ ଏବେ ପୁରା ଭାଙ୍ଗି ଯାଇଛି, ମାନେ ଅପରିଷ୍କାର ହେଉଛି। ସେଇଠି ଯିବାକୁ ଅସୁବିଧା ହେଉଛି ଆମକୁ। ତଥାପି କଷ୍ଟେ ମଷ୍ଟେ ସେଇଠିକି ଯିବାକୁ ପଡ଼ୁଛି। ବଡ଼ ଭାଇମାନେ ତାଙ୍କର ଫେରୱାଲ୍ ଗଲା ପରେ ତାଙ୍କେ ଭାବିଛନ୍ତି ଆମେ ଆଉ ସ୍କୁଲ ତ ଆସିବୁନୁ, ଆମେ ସବୁ ଭାଙ୍ଗିକି ଯିବୁ ହେରି। ସେଥିପାଇଁ ସେମାନଙ୍କୁ 500 ଟଙ୍କା ଲେଖେ ଚାନ୍ଦା ପଡ଼ୁଛି। ଯଦି 500 ଟଙ୍କା ନ ଧରି ଆସିବ, ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ମିଳିବନି।
ଭାରତ ଶକ୍ତି ସପ୍ତାହ 2025ରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କହିଛନ୍ତି, ଭାରତ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ପ୍ରଗତି କରୁଛି। ଆଗାମୀ 2 ଦଶନ୍ଧି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ 10 ବର୍ଷ ମଧ୍ୟରେ ଭାରତ ଯାହା ହାସଲ କରିଛି, ତାହା ଆମକୁ ଆତ୍ମବିଶ୍ୱାସ ଦିଏ ଯେ ଆମେ ସମୟ ପୂର୍ବରୁ ଶକ୍ତି କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବୁ। ଦିଲ୍ଲୀରେ ଭାରତ ଶକ୍ତି ସପ୍ତାହ 2025 ଆରମ୍ଭ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବିଶ୍ୱର ପ୍ରତ୍ୟେକ ବିଶେଷଜ୍ଞ କହୁଛନ୍ତି ଯେ 21ତମ ଶତାବ୍ଦୀ ଭାରତର ଶତାବ୍ଦୀ। ଭାରତ କେବଳ ନିଜର ଅଭିବୃଦ୍ଧି ନୁହେଁ, ବରଂ ବିଶ୍ୱର ଅଭିବୃଦ୍ଧିକୁ ମଧ୍ୟ ଆଗେଇ ନେଉଛି। ଏଥିରେ ଆମ ଶକ୍ତି କ୍ଷେତ୍ରର ଏକ ବଡ଼ ଭୂମିକା ରହିଛି। ଭାରତର ଶକ୍ତି ମହତ୍ୱାକାଂକ୍ଷା ପାଞ୍ଚଟି ସ୍ତମ୍ଭ ଉପରେ ଠିଆ ହୋଇଛି। ପ୍ରଥମ, ଆମ ପାଖରେ ସମ୍ବଳ ଅଛି, ଯାହାକୁ ଆମେ ବ୍ୟବହାର କରୁଛୁ। ଦ୍ୱିତୀୟ, ଆମ ପାଖରେ ଚତୁର ମନକୁ ନବସୃଜନ ପାଇଁ ଉତ୍ସାହିତ କରୁଛି। ଆମର ଆର୍ଥିକ ଏବଂ ରାଜନୈତିକ ସ୍ଥିରତା ଅଛି। ଭାରତର ଏକ ରଣନୈତିକ ଭୌଗୋଳିକ ସ୍ଥିତି ଅଛି, ଯାହା ଶକ୍ତି ବାଣିଜ୍ୟକୁ ଅଧିକ ଆକର୍ଷଣୀୟ ଏବଂ ସହଜ କରିଥାଏ ଏବଂ ଭାରତ ବିଶ୍ୱସ୍ତରୀୟ ସ୍ଥିରତା ପ୍ରତି ପ୍ରତିବଦ୍ଧ, ଯାହା ଭାରତର ଶକ୍ତି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
2030 की डेडलाइन के हिसाब से अलाइन किए गए हैं। साल 2030 तक हम 500 gigawatt renewable energy capacity add करना चाहते हैं। साल 2030 तक भारतीय रेलवे ने नेट जीरो कार्बन एमिशन का टारगेट रखा है। साल 2030 तक हम हर साल 5 million metric ton green hydrogen कर सके, ये हमारा लक्ष्य है। हमारे ये टारगेट्स काफी एम्बिशियस लग सकते हैं, लेकिन बीते 10 साल में जो भारत ने हासिल किया है, उससे ये विश्वास पैदा हुआ है कि ये टारगेट्स भी हम जरूर हासिल कर लेंगे।
ଚିନ୍ତା ବଢ଼ାଉଛି ସୁନା। ଆକାଶ ଛୁଆଁ ସୁନା ଦର। 88,000 ପାର କଲା 24 କ୍ୟାରେଟ ସୁନା, ଯାହାକୁ ନେଇ ଚିନ୍ତାରେ ସୁନା ପ୍ରେମୀ। ଦିନକୁ ଦିନ ସାରା ବିଶ୍ୱରେ ବଢ଼ିବାକୁ ଲାଗିଛି ସୁନା ଦର। ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଆକ୍ରମଣ ପରଠାରୁ ଲାଗିଛି ସୁନା ବଜାରରେ ନିଆଁ। ସୁନା ଦର ହୁ ହୁ ହୋଇ ବଢୁଥିବା ବେଳେ ଖୁବ୍ ଶୀଘ୍ର 90,000 ଅତିକ୍ରମ କରିବା ଆଶଙ୍କା କରାଯାଉଛି। ନୂଆଦିଲ୍ଲୀରେ ଏବେ 24 କ୍ୟାରେଟ ସୁନା 10 ଗ୍ରାମକୁ 88,500 ଟଙ୍କାରେ ପହଞ୍ଚିଲାଣି। ସେହିଭଳି ଭୁବନେଶ୍ୱରରେ ଏବେ 87,070 ଟଙ୍କା ରହିଛି ସୁନା ଦର। ହ୍ରାସ ପାଇଛି ପେଟ୍ରୋଲ ଆଉ ଡିଜେଲର ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଦେଶର ଅନେକ ସହରରେ ତେଲ ଦର ହ୍ରାସ ପାଇଥିବା ବେଳେ କିଛି କିଛି ସ୍ଥାନରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସର ପ୍ରଭାବ ଖୁଚୁରା ବଜାରରେ ମଧ୍ୟ ଦେଖାଯାଉଛି ଏବଂ ୟୁପି ସମେତ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇଛି। ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କ ପ୍ରସଙ୍ଗ ବର୍ତ୍ତମାନ ପହଞ୍ଚିଛି ସଂସଦରେ। ସୂଚନା ପ୍ରଯୁକ୍ତି ବିଦ୍ୟା ଉପରେ ଏକ ସଂସଦୀୟ ପ୍ୟାନେଲ ରଣବୀରଙ୍କୁ ସମନ ପଠାଇବା ବିଷୟରେ ବିଚାର କରୁଛି। ପୂର୍ବରୁ ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଥିଲେ ଯେ ସେହି ପ୍ରସଙ୍ଗକୁ ସଂସଦରେ ଉଠାଇବେ। ଗତକାଲି ନିଜର ଅଶୋଭନୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଥିଲେ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ରଣବୀର ଷ୍ଟାଣ୍ଡଅପ୍ କମେଡିଆନ ସମୟ ରାଇନାଙ୍କ ୟୁଟ୍ୟୁବ ଶୋ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟରେ ଯୋଗ ଦେଇଥିଲେ। ଏହି ସମୟରେ ସେ ବାପା ମାଙ୍କ ସମ୍ପର୍କରେ ଅତ୍ୟନ୍ତ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ରଣବୀର ଆହ୍ଲାବାଦିଆଙ୍କୁ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା, ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ନିନ୍ଦା କରିଥିଲେ। ଯାହାପରେ ରଣବୀର କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଅନ୍ୟପଟେ ଏପରି ଭିଡ଼ିଓ ଭାଇରାଲ ହେବା ପରେ ରଣବୀର ଆହ୍ଲାବାଦିଆ, ସମୟ ରାଇନା, ଅପୂର୍ବା ମୁଖାର୍ଜୀଙ୍କ ସମେତ ସୋର ଆୟୋଜକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ସେହିପରି ମୁମ୍ବାଇ ପୋଲିସ ଏହି ଟିମ୍ ଖାର ଅଞ୍ଚଳରେ ଥିବା ଷ୍ଟୁଡିଓ ସେଟ୍ରେ ମଧ୍ୟ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାତିରେ ଶୀତ, କିନ୍ତୁ ଦିନରେ ବଢୁଛି ଖରାର ପ୍ରକୋପ। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କେତେକ ସ୍ଥାନରେ 10 ଡିଗ୍ରୀ ତଳେ ରହିଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରାଜ୍ୟର ସବୁଠୁ କମ୍ 9 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 9.5 ଡିଗ୍ରୀ, ରାଉରକେଲାରେ 9.6, ଝାରସୁଗୁଡ଼ାରେ 10.2, ସେମିଳିଗୁଡ଼ାରେ 10.6, କିରୋଇରେ 11.6, ଚିପିଲିମାରେ 11.9, ସୁନ୍ଦରଗଡ଼ରେ 12.2, କେନ୍ଦୁଝରରେ 13.1, ହୀରାକୁଦରେ 13.3, ସୁବର୍ଣ୍ଣପୁରରେ 13.5 ଏବଂ ସମ୍ବଲପୁରରେ 13.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17.9 ଏବଂ କଟକରେ 18 ଡିଗ୍ରୀ ରହିଛି। ସେହିପରି ଦିନ ତାପମାତ୍ରା ଚାରୋଟି ସ୍ଥାନରେ 35 ଡିଗ୍ରୀ ଅତିକ୍ରମ କରିଛି। ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ, ସୁନ୍ଦରଗଡ଼ରେ 35.4, ବଲାଙ୍ଗୀର ଏବଂ ପାରଳାଖେମୁଣ୍ଡିରେ 35.2 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଭୁବନେଶ୍ୱରରେ 33.5 ଏବଂ କଟକରେ 31.6 ଡିଗ୍ରୀ ରହିଛି। ତେବେ ଆସନ୍ତା 2 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଥିବାରୁ ଶୀତର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।